ମାନେ ଏଇଟା ମୁଁ ବୁଝିପାରୁନି, ଜିଓ ତା ୟୁଜର ମାନଙ୍କ ସହିତ ଏମିତି କଣ ପାଇଁ କରୁଛି? ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଏବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏବେ ଜିଓ ତା ୟୁଜର ମାନଙ୍କ ସହିତ ଏମିତି ବି କରିବାକୁ ଲାଗିଲାଣି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନର୍ମାଲି ଆପଣ ଆଜିକା ଡେଟ୍ରେ ଜାଣିଥିବେ, ଜିଓରେ ଯେତେବେଳେ ରିଚାର୍ଜ ସରିଯାଉଛି, ଯଦି ଆପଣ 10 ଦିନ ପର୍ଯ୍ୟନ୍ତ ବି ଆପଣଙ୍କ ନମ୍ବରରେ ରିଚାର୍ଜ ନ କରୁଛନ୍ତି, ତେବେ ଜିଓ ତରଫରୁ ଗୋଟେ କଲ୍ ଆସୁଛି ଆଉ କୁହାଯାଉଛି, ଆମେ ଜିଓ ତରଫରୁ କଲ୍ କରୁଛୁ, ଆପଣଙ୍କ ନମ୍ବରରେ ରିଚାର୍ଜ ସରିଯାଇଛି, ଆପଣ ରିଚାର୍ଜ କରନ୍ତୁ। ମୁଁ ମାନୁଛି, ଯଦି ରିଚାର୍ଜ ସରିଗଲା, ଦେନ୍ ଆପଣ କଲ୍ କଲେ ଆମେ ରିଚାର୍ଜ କରିବୁ, ଠିକ୍ ଅଛି। କିନ୍ତୁ ଆପଣ ଏଇଟା କହୁଛନ୍ତି ତ ଏଇଟା ଗୋଟେ ଜିନିଷ। କିନ୍ତୁ ଆ ପରେ ମେନ୍ ଜିନିଷଟା ମୁଁ କହିବି, ଆକ୍ଚୁଆଲି ଜିଓ ତା ୟୁଜର ମାନଙ୍କ ସହିତ ଏମିତି ଯୋଉଟା କରୁଛି, ସେଟା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଆପଣ କଲ୍ କରି କହୁଛନ୍ତି, ଯଦି ଆପଣ ରିଚାର୍ଜ ନ କରିବେ, ଏତିକି ଦିନ ଭିତରେ ଆପଣଙ୍କ ନମ୍ବର ବନ୍ଦ ହେଇଯିବ। ତା ମାନେ କ'ଣ ଭାଇ? ଯଦି ଜଣେ ସବୁବେଳେ ରିଚାର୍ଜ କରୁଛି, 10 ଦିନ ରିଚାର୍ଜ କରିନି, ତାର ଗୋଟେ କିଛି ପ୍ରୋବ୍ଲେମ ଅଛି ନା? ତ ଛାଡ଼ନ୍ତୁ ସେ କଥା, କଲ୍ ଆସୁଛି, ସେ ଗଲା। କିନ୍ତୁ ବର୍ତ୍ତମାନ ଜିଓ କ'ଣ କରୁଛି ନା, ଆପଣଙ୍କ ନମ୍ବରରେ ରିଚାର୍ଜ ଅଛି, ମନେକର ଆପଣ ଗୋଟେ ରିଚାର୍ଜ ବି କରିଛନ୍ତି, ରିଚାର୍ଜ ଶେଷ ହୋଇନି, ସରିବାକୁ ଆହୁରି 10ରୁ 15 ଦିନ ଆପଣଙ୍କର ସମୟ ଅଛି। କିନ୍ତୁ ଏବେ ଜିଓର ନୋଟିଫିକେସନ ଆସୁଛି ଯେ ବହୁତ ଜଲ୍ଦି ଆପଣଙ୍କର ମାନେ ପ୍ୟାକ୍ ଶେଷ ହେବାକୁ ଯାଉଛି, ତୁରନ୍ତ ରିଚାର୍ଜ କରନ୍ତୁ, ରିଚାର୍ଜ କରନ୍ତୁ ଲେଖିକି ଗୋଟେ ମାନେ ପଳେଇ ଆସୁଛି, ଏତିକି ଆମାଉଣ୍ଟ ଯଦି ରିଚାର୍ଜ କରିବେ ଦେନ୍ ଭଲ ରହିବ। ମାନେ ଭାଇ, ଆମର ତ ରିଚାର୍ଜ ପ୍ଲାନ୍ ଶେଷ ହୋଇନି, ସରିବାକୁ ଆହୁରି ବହୁତ ଦିନ ଥବ। ଆପଣ ଦେଖିବେ ସରିବା ପାଇଁ ଆପଣଙ୍କର ଆହୁରି, ଯଦି ଆପଣ 84 ଦିନିଆ ପ୍ୟାକ୍ ପକେଇବେ, ଦେଖିବେ ସରିବା ପାଇଁ ଆପଣଙ୍କ ଆହୁରି 20 ଦିନ ଭଳିଆ ଥିବ। କିନ୍ତୁ ଏଇଭଳିଆ ବର୍ତ୍ତମାନ ନୋଟିଫିକେସନ ଆସୁଛି ଯେ ବହୁତ ଜଲ୍ଦି ସରିବ, ଆପଣ ରିଚାର୍ଜ କରନ୍ତୁ। ବହୁତ ଜଲ୍ଦି ମାନେ 20 ଦିନଟା କ'ଣ ବହୁତ ଜଲ୍ଦି? ମାନେ ବହୁତ ଜଲ୍ଦି ସରିଯିବ? 20 ଦିନଟା ଏତେ ଜଲ୍ଦି ଲାଗିଲା? ତାପରେ ଯଦି ଆପଣ ମାସିକିଆ ବି ରିଚାର୍ଜ କରିଥିବେ, ଦେଖିବେ 15 ଦିନ ଯେମିତି ଆପଣଙ୍କର ହେଇଯିବ, ଗୋଟେ ନୋଟିଫିକେସନ ଆସିବ ଯେ ଆପଣଙ୍କ ରିଚାର୍ଜ ବହୁତ ଜଲ୍ଦି ସରିଯିବ, ରିଚାର୍ଜ କରନ୍ତୁ। ଭାଇ, ମାନେ କ'ଣ? ମାନେ ତାହେଲେ 15 ଦିନ, 20 ଦିନ ଏଗୁଡ଼ା ସବୁ କ'ଣ ବହୁତ ଜଲ୍ଦି? ମାନେ ମାସିକିଆ ଜଣେ ରିଚାର୍ଜ କରିଛି ତ ଆଟଲିଷ୍ଟ ମାନେ ଆଉ ସରିବାକୁ ଆଉ ଥିବ ଦିନେ 2 ଦିନ, ସେତେବେଳେ ଆପଣ ମାନେ ନୋଟିଫିକେସନ ଦେଇପାରିବେ। ଏଇ ସବୁ ଜିନିଷ ଯୋଉମାନେ ଦେଖୁଛନ୍ତି, ଯୋଉମାନେ ରେଗୁଲାର ଲାଇଫରେ ବହୁତ ବିଜି, ସେମାନେ ଯେତେବେଳେ ନୋଟିଫିକେସନ ଦେଖୁଛନ୍ତି ବହୁତ ଜଲ୍ଦି ସରିଯିବ, ଏମିତି ବି ବହୁତ ସାରା ଲୋକ ଅଛନ୍ତି, କୋଉ ଡେଟ୍ରେ ରିଚାର୍ଜ କରନ୍ତି ସେମାନଙ୍କର ମନେ ନଥାଏ। ତାପରେ ଯେତେବେଳେ ନୋଟିଫିକେସନ ଦେଖନ୍ତି ଯେ ହଁ, ରିଚାର୍ଜ ସରିଯିବ ବୋଲି କ'ଣ ଆସିଲାଣି ବହୁତ ଜଲ୍ଦି, ଆମେ ପୁଣି ଗୋଟେ ରିଚାର୍ଜ କରିଦେବା, ସେ ଆଉ ଦେଖନ୍ତି, ଡାଇରେକ୍ଟ ପୁଣି ରିଚାର୍ଜ ମାରିଦିଅନ୍ତି। ତ ଏ ଜିନିଷ ହଉଛି ବର୍ତ୍ତମାନ ଆଜିକା ଡେଟ୍ରେ। ଯଦି ରିଚାର୍ଜ ନ ସରିଛି, ତାହେଲେ ସରିବା ପାଇଁ ଦିଆଯାଉ, ତାପରେ ଆପଣ ନୋଟିଫିକେସନ ଆସିବ। ଯଦି ନାହିଁ, ତାହେଲେ ରିଚାର୍ଜ ସରିବାକୁ ଆଉ 2-3 ଦିନ ଥିବ, ତାହେଲେ ନୋଟିଫିକେସନ ଆସିବ, ଚଳିବ। ଏଇ ପୁରା ଅଧା ଅଧା ଦିନ ଆହୁରି ଥିବ, ଆପଣ କହୁଛନ୍ତି ବହୁତ ଜଲ୍ଦି ସରିଯିବ, ନୋଟିଫିକେସନ ଆସୁଛି। ତ ଦେଖନ୍ତୁ, ମାନେ ଏଇଟା ଜାଣନ୍ତୁ, ବର୍ତ୍ତମାନ ଏଇ ଟାଇପର ଜିନିଷ ଅଛି। ଯଦି ଆପଣଙ୍କୁ ବି କେବେ ନୋଟିଫିକେସନ ଆସୁଛି, ମାଇ ଜିଓରେ ଥରେ ଯାଇ ଚେକ୍ କରନ୍ତୁ କେବେ ଆପଣଙ୍କ ସରୁଛି, ତାପରେ ଯାଇ ରିଚାର୍ଜ କରନ୍ତୁ। ଜମା ତରତରରେ ରିଚାର୍ଜ କରନ୍ତୁନି, କାହିଁକି ନା ଜିଓ ଏବେ ବର୍ତ୍ତମାନ ଏଇଭଳି କରୁଛି, ପୁରା ଅଧା ଅଧା ଦିନ ଥବ, ଆପଣଙ୍କୁ ନୋଟିଫିକେସନ ଆସୁଛି ବହୁତ ଜଲ୍ଦି ଆପଣ ରିଚାର୍ଜ ପ୍ଲାନ୍ ଶେଷ ହବ ବୋଲି। ତ ଆପଣଙ୍କର ମତ ଆ ଉପରେ କ'ଣ ରହିଛି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣେଇଦେବେ।